ହଁ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଯଦି ସାପକୁ ସ୍ୱପ୍ନରେ ଦେଖୁଛନ୍ତି, ତାହାର ଫଳାଫଳ କ'ଣ ଜାଣିବା। ଆପଣ ଯଦି ସାପକୁ ଫଣା ଟେକି ବସିଥିବାର ଦେଖିବେ ଆଉ ଏହାକୁ ଯଦି କୌଣସି ପ୍ରେଗନେଣ୍ଟ ଲେଡ଼ି ସ୍ୱପ୍ନରେ ଦେଖୁଛନ୍ତି, ତ ନିଶ୍ଚୟ ତାଙ୍କୁ ପୁତ୍ର ଲାଭର ସଂକେତ ଦେଇଥାଏ ଏ ସ୍ୱପ୍ନ। କିନ୍ତୁ ଅନ୍ୟମାନେ ଯଦି ଏଇ ସ୍ୱପ୍ନ ଦେଖିଥିବେ, ମାନେ ସାପ ଫଣା ଟେକି ବସିଛି, ତ ଆପଣଙ୍କୁ କୌଣସି ମାଲି ମୋକଦ୍ଦମାରେ କିମ୍ବା କୌଣସି ବଡ଼ କାର୍ଯ୍ୟରେ ବିଜୟ ଲାଭର ସଂକେତ ଦେଇଥାଏ ଏ ସ୍ୱପ୍ନ। ଆଉ ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କୁ ସାପ ଚୋଟ ମାରୁଛି, ତ ଏହା ଏକ ଶୁଭ ସ୍ୱପ୍ନ, ଯାହାକି ଆପଣଙ୍କୁ କୌଣସି ବ୍ୟାଧିରୁ ଆପଣ ଆରୋଗ୍ୟ ପ୍ରାପ୍ତ ହେବେ କିମ୍ବା କୌଣସି ନିକଟରେ ଆପଣଙ୍କ ପାଇଁ ଯଦି କିଛି ସଙ୍କଟ ଆସିବାକୁ ଯାଉଥିବ, ତାହା ଟଳିଯିବ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଯେ ସାପ ଆପଣଙ୍କୁ ଗୋଡ଼ଉଛି, ତ ଏହା ସାଇକୋଲୋଜିକାଲି ବି ୟାର ମିନିଂ ଅଛି ଯେ ଆପଣ ହୁଏତ ସବୁବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି, ଆପଣଙ୍କର କିଛି ଏଭଳି ସିକ୍ରେଟ୍ ଅଛି ଯାହାକି ହୁଏତ ସମସ୍ତେ ଜାଣିଯିବେ। ଆଉ ଯଦି ଏଷ୍ଟ୍ରୋଲୋଜିକାଲି ୟାର ମିନିଂ ହେଉଛି ଯେ ଆପଣ ଆପଣଙ୍କ ଶତ୍ରୁମାନଙ୍କ ପାଖରୁ ସାବଧାନ ରହିବା ଉଚିତ, ଯେଉଁମାନେ କି ଆପଣଙ୍କ ପାଇଁ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଛନ୍ତି। ଆଉ ଯଦି ଆପଣ ନାଗ ନାଗୁଣୀର ଯୋଡ଼ାକୁ ସ୍ୱପ୍ନରେ ଦେଖୁଛନ୍ତି, ତ ଏହା ଏକ ଅତ୍ୟନ୍ତ ଶୁଭ ସ୍ୱପ୍ନ, ଯାହାକି ଆପଣଙ୍କୁ ହୁଏତ କୌଣସି ଅକ୍ଷୟ ଭଣ୍ଡାରର ପ୍ରାପ୍ତି ହୋଇପାରେ କିମ୍ବା ବହୁତ ବଡ଼ ଖୁସି ଆପଣଙ୍କୁ ନିକଟ ଭବିଷ୍ୟତରେ ମିଳିବାକୁ ଯାଉଛି। ତ ଆପଣଙ୍କୁ କିଭଳି ଲାଗିଲା ଏଇ ସାପ ସ୍ୱପ୍ନର ଫଳାଫଳ? ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।